ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ହେଲ୍ଦି ରେସିପି, ଶାଗୁ ଉପମା ରେସିପି। ଏହାକୁ ଯେକୌଣସି ଓଷା ବ୍ରତରେ ମଧ୍ୟ ଖାଇପାରିବେ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏ ରେସିପି। ଶାଗୁ ଉପମା ପାଇଁ ଦେଖନ୍ତୁ, ମୁଁ ଏଇସବୁ ହିଁ ସାମଗ୍ରୀ ନେଇଛି। ତା ସହିତ ଗୋଟେ କପ୍ ଶାଗୁ ମୁଁ ରାତି ସାରା ଭିଜେଇକି ରଖିଥିଲି। ଆଉ ଶାଗୁଟା ଭଲ ଭାବରେ ବତୁରିବା ଦରକାର। ଦେଖନ୍ତୁ, ଏକଦମ ଡବଲ୍ ହେଇଯାଇଛି ଫୁଲିକିରି ଆଉ ଏକଦମ ନରମ ହେଇଯାଇଛି। ଦେଖନ୍ତୁ, ଦଳି ଦେଲାରୁ ଏକଦମ ମେଲ୍ଟ ହେଇଯାଉଛି, ପୁରା ନରମ ହେଇଯାଇଛି। ଏଇଭଳି ହିଁ ଶାଗୁଟା ହିଁ ଆମର ଦରକାର ଉପମା ପାଇଁ। ଏଠି କିଛି ପରିବା ନେଇଛି। କ୍ୟାପ୍ସିକମ୍ ଏକଦମ ଚୁନି ଚୁନି ଆକାରରେ କାଟି ନେଇଛି। ତା ସହିତ ଅଛି ବିଟ୍, ଗାଜର, କଞ୍ଚା ଲଙ୍କା, କିଛି ଚିନାବାଦାମ, ତାକୁ ମୁଁ ହାଲକା ଟିକେ ସିଝେଇ ନେଇଛି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ସିଝି ଯାଇଛି। ତା ସହିତ ଅଛି କିଛି କାଜୁ ଏବଂ କିସମିସ୍। ତ ଏବେ ରୋଷେଇ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ବସେଇ ନେଲି କଡ଼େଇ। କଡ଼େଇଟା ଭଲ ଭାବରେ ତାତିଲା ପରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ଘିଅ। ଯେହେତୁ ଓଷା ବ୍ରତ ପାଇଁ ଉପମାଟା ତିଆରି କରିବି, ସେଇ ସକାଶେ ଘିଅରେ ହିଁ ତିଆରି କରିବା। ଘିଅଟା ଭଲ ଭାବରେ ଗରମ ହେବା ଦରକାର। ଘିଅଟା ଗରମ ହେଇଗଲାଣି, ଏବେ ଦେଇଦେବା ଜିରା। ଜିରାଟା ବି ଆମର ଫୁଟି ହେଇଗଲାଣି, ଦେଖନ୍ତୁ। ଏବେ ଆ ଦେହରେ ପକାଇ ନେବା କାଜୁ କିସମିସ୍। ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଭଜାଟା ଆମର ରେଡ଼ି ହେଇଗଲାଣି। ଏବେ ପକାଇ ନେବା ଗାଜର, ବିଟ୍, କ୍ୟାପ୍ସିକମ୍ ଏବଂ କଞ୍ଚା ଲଙ୍କା। ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏ ଗୋଳାଟା ଆମର ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଦେଇଦେବା ସିଝା ହେଇଥିବା ବାଦାମ। ଆଉ ଥରେ ଗୋଳେଇ ନେବା। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବେ। ଏବେ ଏହାକୁ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ କଭର୍ଟାକୁ ଖୋଲିକି ଆଉ ଥରେ ମଧ୍ୟ ଗୋଳେଇ ନେବା। ପରିବାଟା ଟିକେ ଭଲ ଭାବରେ ଭଜା ହେଲା ପରେ ଶାଗୁ ପକାଇବି, ନହେଲେ ଉପମାଟା ଟିକେ ସ୍ମେଲ୍ କରିବ। ଏବେ କଭର୍ କରିନେବି ଆଉ ଥରେ। ଯେହେତୁ ଗାଜର, ବିଟ୍ ତା'ର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଆଉ ରହିବନି। ଏବେ ଦେଇଦେବା ସାମାନ୍ୟ ଟିକେ ହଳଦୀ ପାଉଡ଼ର। ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଏ ଭଜାଟା ବି ଆମର ପାଖାପାଖି ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବେ। ଅଳ୍ପ ଟିକେ ଚିନି ପକାଇବି। ଉପମାଟା ଟିକେ ମିଠା ହେଲେ ଭଲ ଲାଗେ ଖାଇବାକୁ। ହାଫ୍ ଟେବୁଲ୍ ସ୍ପୁନ୍ ଚିନିକୁ ପକାଇ ନେଲେ। ଏବେ ସବୁଯାକ ମିଶାଇ ସାରିଲା ପରେ ଦେଇଦେବା ଶାଗୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା। ଶାଗୁଟାକୁ ଭଲ ଭାବରେ ଗୋଳେଇ ନେବେ। ଶାଗୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ କଭର୍ କରିନେବେ। କଭର୍ଟାକୁ ପୁଣି ଥରେ ଖୋଲିକି ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ଟିକେ ଟିକେ ଧଳା ଅଛି, ଆଉ ଟିକେ ହେବ, ହେଇନି। ଏଇଭଳି ଭାବରେ ଯେ ପର୍ଯ୍ୟନ୍ତ ତା'ର ଧଳା ଅଂଶଟା ନ ଯାଇଛି, ସେ ପର୍ଯ୍ୟନ୍ତ ହିଁ ଭାଜି ନେବା। ଏବେ ଆମର ରେଡ଼ି ହେଇଗଲାଣି। ଏବେ ଉଠାଇ ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଶାଗୁ ଉପମା ଆମର ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ହେଇଛି, ଏକଦମ ଝରଝରିଆ ଟାଇପ୍ର, ଆଉ ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଏହାକୁ ପିଲାମାନଙ୍କ ସ୍କୁଲ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ବହୁତ ଆରାମରେ ମଧ୍ୟ ସେମାନେ ଖାଇବେ। ଏ କିନ୍ତୁ ପ୍ରସ୍ତୁତ ହେଇଗଲା ଆମର ଶାଗୁ ଉପମା ରେସିପି। କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯିଏ ଶାଗୁ ଖାଇବାକୁ ପସନ୍ଦ କରନ୍ତିନି, ଏଇଭଳି ଭାବରେ ଶାଗୁ ଉପମା ତିଆରି କରି ଖାଇବାକୁ ଦେବେ, ଜାଣି ବି ପାରିବେନି ଶାଗୁ ଉପମା ବୋଲି। ଆ ଦେହରେ ସବୁ ଫ୍ଲେଭର୍ ମଧ୍ୟ ପାଇପାରିବେ। କାଜୁ ପଡ଼ିଛି, କିସମିସ୍, ବାଦାମ, ବହୁତ ସୁନ୍ଦର ଲାଗିବ ଖାଇବାକୁ। ଦେଖନ୍ତୁ, କେତେଟା ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଶାଗୁଟା ବି ଭଲ ଭାବରେ ସିଝି ହେଇଛି, ବହୁତ ସୁନ୍ଦର ହେଇଛି। ତ ଏ କିନ୍ତୁ ପ୍ରସ୍ତୁତ ହେଇଗଲା ଆଜିର ଶାଗୁ ଉପମା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।